କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ନାଗାର୍ଜିସା ୱାର୍ଡ ନମ୍ବର 24 ବାସ କରୁଛନ୍ତି ଆର୍ ଲକ୍ଷ୍ମୀ। ବୟସ ପାଖାପାଖି 65 ହେବ। 10 ବର୍ଷ ପୂର୍ବେ ଏକମାତ୍ର ପୁଅର ଅକାଳ ବିୟୋଗ ହୋଇଥିବା ବେଳେ ପୁଅର ବିୟୋଗର କିଛି ଦିନ ପରେ ବୋହୂ 1 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଅନ୍ୟତ୍ର କାହା ସହିତ ପଳାଇଲା। ନିଜର ଘର ଖଣ୍ଡେ ନଥିବା ଯୋଗୁଁ ଛୋଟ ଶିଶୁ ନାତିକୁ ନେଇ ନାଳ ପାଖ କୁଡ଼ିଆରେ 10 ବର୍ଷ ହେବ ରହି ଆସୁଛନ୍ତି ଆର୍ ଲକ୍ଷ୍ମୀ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସାପ ଜନ୍ତୁଜନ୍ତାର ମଧ୍ୟ ଭୟ ରହୁଛି। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ନାତିକୁ ବଡ଼ କରିବାର ପ୍ରୟାସ ଜାରି ରଖିଛନ୍ତି। ଠିକ୍ସେ ଆଖିକୁ ଦେଖାଯାଉନଥିବା ବେଳେ କାନକୁ ମଧ୍ୟ ଶୁଭୁନି। ଏଇଭଳି ଦୁଃଖଦ ସମୟରେ ପେଟକୁ ଗଣ୍ଡେ ଖାଇବା ପାଇଁ ଘର ଘର ବୁଲି କାମ କରୁଛନ୍ତି। ଯଦି କେବେ ଦେହ ଖରାପ ହୁଏ, କାମକୁ ନ ଯାଇ ଘରେ ପଡ଼ି ରୁହନ୍ତି। ସାଇ ପଡ଼ିଶା ଯାହା ଦେଲେ ତାକୁ ଖାଇ ରୁହନ୍ତି। ରାଜ୍ୟ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ସହିତ ଭତ୍ତା ମିଳୁଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ସରକାରଙ୍କ ତରଫରୁ ଗରିବ ଆଦିବାସୀମାନଙ୍କୁ ଥଇଥାନ କରାଯାଉଥିବା ସମୟରେ ଏହା ଜୟପୁରବାସୀଙ୍କ ପାଇଁ ସାତ ସପନ। ଘର ଖଣ୍ଡେ ପାଇଁ ସରକାରୀ ବାବୁମାନଙ୍କୁ ଗୁହାରି କଲେ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି।
ଆପଣଙ୍କ ନାଁଟା କ'ଣ?
ଶିବରାଜ ଦାସ।
ଆପଣ ଏ ସ୍ଥାୟୀ ବାସିନ୍ଦା?
ହଁ, ମୁଁ
ଆପଣ ବୁଢ଼ୀ ମା କେତେ ବର୍ଷ ହେଲା ଦେଖି ଆସୁଛନ୍ତି?
ବହୁତ ପିଲା ବେଳଠୁ ଦେଖି ଆସୁଛୁ। ସେମାନେ ବହୁତ ଦୁଃଖ କଷ୍ଟରେ ଏଠି ରହୁଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟର କିଛି ବି ସହାୟତା ଏମାନଙ୍କୁ ମିଳୁନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ମ୍ୟୁନିସିପାଲିଟି ଫ୍ୟୁନିସିପାଲିଟି ସମସ୍ତଙ୍କୁ ତାଙ୍କେ ଲେଖିକି ଦିଆହେଇଛି। ବର୍ଷା ଦିନ ଫେର ବହୁତ ପ୍ରୋବ୍ଲେମରେ ରହୁଛନ୍ତି ଏମାନେ। ପାଣି ଗଳୁଛି, ଇଏ କରୁଛି, ଘର ଖଣ୍ଡେ ମଧ୍ୟ ଦେଉନାହାନ୍ତି। ଆ ଘରେ ତା ଘରେ କାମ କରିକିନା ପେଟ ପୋଷୁଛନ୍ତି। ତାଙ୍କର ହଜବେଣ୍ଡ ବି ନାହାନ୍ତି କି ପୁଅ ଝିଅ ମିଶା କିଏ ନାହାନ୍ତି। ଇଏ କାମ କଲେ ତାଙ୍କର ପୁଅ ଦୁଇ ଜଣ ବହୁତ କଷ୍ଟରେ ବଞ୍ଚୁଛନ୍ତି।
ଏ କେତେ ବର୍ଷ ହେଲା ଏକା ରହି ଆସୁଛନ୍ତି?
ସାର୍, ମୁଁ ତ ପିଲା ବେଳଠୁ ଦେଖି ଆସୁଛି ଆଣ୍ଟି।
ତାଙ୍କର ପୁଅ ନାହିଁ?
ପୁଅ ନାହିଁ, କିଏ ନାହିଁ।
ଆଉ ବୋହୂ ନାହିଁ?
ନାଇଁ ସାର୍।
ଏ ନାତି ଆଉ ଜେଜେମା ଚଳି ଆସନ୍ତି?
ନାତି ଆଉ ଜେଜେମା ଦୁଇ ଜଣ।
ଆଉ ସରକାର ତରଫରୁ କେହି ଆସିଥିଲେ ଭେରିଫିକେସନ୍ କରିବା ପାଇଁ ନା କେହି ଆସିନାହାନ୍ତି?
ସାର୍, ଆସୁଛନ୍ତି, ବଟ୍ କିଛି ଆକ୍ସନ୍ ନେଉନାହାନ୍ତି ସାର୍। ଆମେ ତ ପିଲା ବେଳଠୁ ଦେଖି ଆସୁଛୁ, ଆସୁଛନ୍ତି ସମସ୍ତେ ତାଙ୍କର ଭେରିଫିକେସନ୍ କରିବା ପାଇଁ, ବଟ୍ ରିଜଲ୍ଟ କିଛି ନାହିଁ।
ଆପଣଙ୍କ ନାଁଟା କ'ଣ ଭାଇ?
ଶାନ୍ତନୁ ପଟ୍ଟନାୟକ।
ଆପଣ ବୁଢ଼ୀ ମା କେତେ ବର୍ଷ ହେଲା ଦେଖି ଆସୁଛନ୍ତି ଏଠି?
ମୁଁ ଦୀର୍ଘ 20 ବର୍ଷ ହେଲା ଆଙ୍କୁ ଦେଖି ଆସୁଛି।
ତାଙ୍କ କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ତ ବହୁତ ଅସୁବିଧା ରହୁଛି। ବର୍ଷା ଦିନରେ ଅସୁବିଧା ରହୁଛି, ତାପରେ ସାପ ଫାପ ବୁଲୁଛନ୍ତି। ଦେଖିପାରୁଥିବେ ଆପଣ ଏସବୁ ଜାଗା କେମିତି ଅଛି, ଚାରିଆଡ଼େ ସାପ ଫାପ ବୁଲୁଛନ୍ତି। ମାନେ କିଛି କହିହେବ ନାହିଁ, କେଉଁ ମୁହୂର୍ତ୍ତରେ କ'ଣ ଘଟିବ ସେଥିରେ କିଛି ଆମେ କିଛି କହିପାରିବୁ ନାହିଁ। ଆଙ୍କର ମାତ୍ର ପ୍ରୋବ୍ଲେମଟା ବହୁତ ରହୁଛି। ବହୁତ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, କହୁଛନ୍ତି ତୁମର ଏଇଟା କରିଦେବୁ, ସେଇଟା କରିଦେବୁ, ମିଡ଼ିଆ ମଧ୍ୟରେ ଆସୁଛି, ଏମିତି କରୁଛି, ଯାଉଛି, ବଟ୍ ରିଜଲ୍ଟ ଜିରୋ।
ସରକାରୀ ବାବୁ କିଏ ଆସିଥିଲେ ଦେଖିବା ପାଇଁ ନା କେହି ଆସିନାହାନ୍ତି?
ଆସିଥିଲେ, 2-3 ଜଣ ଆସିଥିଲେ ପ୍ରାୟ। ମାନେ ଆସୁଛନ୍ତି ମାସେ 2 ମାସକୁ ଏମିତି ପୁରା। ସାହି ଲୋକ ଯଦି କିଏ କମ୍ପ୍ଲେନ୍ କରିବେ, କ'ଣ କରିବେ, ମାନେ ଆସୁଛନ୍ତି, ଦେଖୁଛନ୍ତି, ବଟ୍ ରିଜଲ୍ଟ ଜିରୋ।
ଦେଖିବା ପାଇଁ ବାକି ରହିଲା କେବେ ଜୟପୁର ପ୍ରଶାସନର ନିନ୍ଦ ଭାଙ୍ଗିବା ସହିତ ଅସହାୟ ଗରିବ ଆଦିବାସୀମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କୋରାପୁଟରୁ ତ୍ରିଲୋଚନା ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।